ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ବାଦୀପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ମଞ୍ଚରେ ଯେଉଁ ପ୍ରସଙ୍ଗ ପରିବେଷଣ କରାଯିବ ତାହାର ପୂର୍ବ ଭାଗ ଆପଣ ଶ୍ରବଣ କରିଛନ୍ତି। ପ୍ରସଙ୍ଗଟି ହେଉଛି କ୍ରୋଧାଗ୍ନିରେ ସୂର୍ପଣଖା। ଏହି ପ୍ରସଙ୍ଗର ଦ୍ୱିତୀୟ ଭାଗକୁ ପରିବେଷଣ କରିବା ପାଇଁ ଆମ ଗହଣରେ ଅଛନ୍ତି ପାଲାକାର ଦ୍ୱୟ ଗାୟକ ସୁଧାକର କେଦାରନାଥ କର ଏବଂ ଗାୟକ କଳାନିଧି ଧନେଶ୍ୱର ପଲେଇ। ପ୍ରସଙ୍ଗ ପୂର୍ବ ଭାଗରେ ଯାଇଛି କେଉଁ ପର୍ଯ୍ୟନ୍ତ? ଭଗବାନ ରାମଚନ୍ଦ୍ର ସୂର୍ପଣଖାକୁ ପଠେଇଛନ୍ତି ଲକ୍ଷ୍ମଣଙ୍କ ପାଖକୁ ବୈଦେହୀଶ ବିଳାସ ଭାଷାରେ ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନ ନକର ଆଲିଙ୍ଗନକୁ। ପତ୍ରରେ ଯାହା ଲେଖାଯାଇଛି ଦୁଇଟି ଅର୍ଥ, ଗୋଟିଏ ହେଉଛି ପଜିଟିଭ ଆଉ ଗୋଟେ ନେଗେଟିଭ। ଅର୍ଥାତ୍ ସୂର୍ପଣଖାକୁ ଗ୍ରହଣ କର, ଅନ୍ୟ ଅର୍ଥରେ ନାକ କାନ କାଟିଦିଅ। ଏହିଠାରୁ ପାଲା ପରିବେଷଣ କରିବେ ମଞ୍ଚାସୀନ ଗାୟକ ସୁଧାକର କେଦାରନାଥ କର।
ଜୟ ଜଗନ୍ନାଥ ସ୍ୱାମୀ କି।
ପ୍ରାଣ ସଜନୀ ମୋ କରମ ବଡ଼ ପୋଡ଼ାଲୋ, ପ୍ରାଣ ସଜନୀ ଇଏ ମୋ କରମ ବଡ଼ ପୋଡ଼ାଲୋ, ପ୍ରାଣ ସଜନୀ
ପ୍ରାଣ ସଜନୀ ମୋ କରମ ବଡ଼ ପୋଡ଼ାଲୋ।
ଆଜି ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି,
ତୁଳସୀ ବୋଲି ମୁଁ ମୂଳେ ପାଣି ଦେଲି,
ନିପଟ ଖାରିଆ ଖଡ଼ାଲୋ, ପ୍ରାଣ ସଜନୀ ପ୍ରାଣ ସଜନୀ ମୋ କରମ। ମୁଁ ଆଲୋଚନା କରିଥିଲି ସୂର୍ପଣଖାର ତିନୋଟି ପ୍ରଶ୍ନ କଥା। ସେ ପ୍ରଶ୍ନ ଉପରକୁ ନ ଆସି
ଆଚ୍ଛା
ପୁନରାୟ ତମେ ପଛକୁ ଫେରିଲ।
ଆଚ୍ଛା
ଯୋଉ କଥା କି ଆମ ଭଞ୍ଜ ସାହିତ୍ୟରେ ଯାହା ଥିଲା ଆମେ ସେ କଥା ବି ଶୁଣି ପାରିଲେନି।
ନା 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 ନା।
ଯୋଉଦିନ ଦେଖିଲା ଜପାସୁର ମରିଛି, ବିଚାର କଲା ମାରିଛି କିଏ, ରକ୍ତଧାରକୁ ଅନ୍ୱେଷଣ କରି ଯାଇ ଏକ ବୃକ୍ଷ ମୂଳରେ ପହଞ୍ଚିଲା।
ଆଚ୍ଛା
କବି ସମ୍ରାଟ ଭଞ୍ଜଙ୍କ ଭାଷାରେ କହିଲା, ବହିଲା ସୁନ୍ଦର ରୂପ ଏ ମତ ଭାଳି
ବଶୀଭୂତ
ହେବେ ରୂପେ ଚାହିଁ ଲେ ଢାଳି। ବହିଲା ସୁନ୍ଦର ରୂପ, ଜଣେ ରାକ୍ଷସୀ ସୁନ୍ଦର ରୂପଟିଏ ଧାରଣ କଲା। ରାମଚନ୍ଦ୍ରଙ୍କୁ ଲକ୍ଷ୍ୟ କରି ପାଞ୍ଚଟି ଅସ୍ତ୍ର ପ୍ରୟୋଗ କରିଛି। ଆପଣମାନଙ୍କର ବ୍ୟାସ କହିଲେ କବରୀ ତିଳକ ଶୈବ ଦରହାସ ତଥୈବ ଚ ସ୍ତନଲୋଚନ ପଞ୍ଚୈତି ଏ କାମଦେବ ଶୋଷାୟ କାହା। ନାରୀମାନଙ୍କ ପାଖରେ ଆଜ୍ଞା ପାଞ୍ଚଟି ଅସ୍ତ୍ର ଅଛି।
ପାଞ୍ଚଟା ଅସ୍ତ୍ର କଣ?
କହିଲେ କବରୀ, ସୁନ୍ଦର ରୂପକୁ ଧାରଣ କରି କବରୀ ରାମଙ୍କୁ ଦେଖେଇଲା, ରାମ ଚାହିଁଲେନି।
କବରୀ ନା ନା।
ତିଳକ ବିନ୍ଦୁ ଦେଖେଇଛି, ତଥାପି ଆକୃଷ୍ଟ ହେଲାନି ରାମ। ଦରହାସ ମୁରୁକି ହସିଲା, ତଥାପି ରାମ ଆକୃଷ୍ଟ ହେଲେନି। ବକ୍ଷୋଦ ଦର୍ଶନ ଦେଖେଇଛି, ରାମ ତଥାପି ଆକୃଷ୍ଟ ହେଲେନି। ଆଖି ଠାର ମାରିଛି, ତଥାପି ରାମ ଠାକୁର ତା ପ୍ରତି ଦୃଷ୍ଟି ଦେଲେନି। ପାଞ୍ଚଟା ଶର ତାର ଫେଲ ମାରିଲା। ସୁନ୍ଦର ରୂପଟା ତାକୁ ଆକୃଷ୍ଟ କରିପାରିଲାନି ରାମ। ରାମ ନାମରେ ନଥିଲେ, କାମରେ ନଥିଲେ, ରାମରେ ଥିଲେ, ନାମରେ ଥିଲେ। ସୂର୍ପଣଖା ପାଖରେ ଥିଲା କାମ। ରାମ ନାମରେ ଯଦି ସେ ଆକୃଷ୍ଟ ହେଇଥାନ୍ତା, ଭଗବାନଙ୍କର ସାନ୍ନିଧ୍ୟ ନିଶ୍ଚିତ ଭାବରେ ପାଇଥାନ୍ତା। ବରେଣ୍ୟ ସନ୍ଥ ସମାଜ, ଆଜି ସୂର୍ପଣଖା ଯାଇ ପହଞ୍ଚିଛି ରାମଙ୍କ ପାଖରେ, ଅନେକ କଥା କହିଛି। ମୁଁ ପ୍ରଶ୍ନ ପଚାରିଥିଲି, ବେଶ୍ୟା ବୋଲି ରାମଚନ୍ଦ୍ର କହିଛନ୍ତି। କହିଲେ ବଡ଼ କୂଳେ ଜାତ ଭୂପ ଭଗିନୀ ହୋଇ ରେ ଭଲା
ଭଗିନୀ ହୋଇ
ବୃଷସନ୍ତି ଆଚରଣ ଉଚିତ ନୋହି। ରାମ କହିଛନ୍ତି ସୃପି ବଡ଼ କୂଳେ ଜାତ କହୁଛୁ।
ହଁ ହଁ, କେତେବେଳେ?
କେତେବେଳେ କହିଲା? କବି ସମ୍ରାଟ ଭଞ୍ଜ ବି କହିଛନ୍ତି ଆଜ୍ଞା।
ହଁ ହଁ,
କହିଲା ବିଶ୍ରବାନନ୍ଦିନୀ ମୁଁ ଯେ କୂଳର ସାଧୁ ଭଲାରେ,
ଏ କୁଳର ସାଧୁ।
ହେ ରାମ ମୁଁ ଯାଇତେ ଘର ପିଲା ନୁହେଁ, ବ୍ରାହ୍ମଣ ଘରର ବିଶ୍ରମାଙ୍କର ଝିଅ।
ଓ ନା ନା ନା, ବ୍ରାହ୍ମଣ। ହଁ, କାହିଁକି?
କାହିଁକି ଆସିଛନ୍ତି ଜାଣନ୍ତି? କହିଲେ ବିଶ୍ରବାଇ ଓଷ୍ଠୁ ପିୟ ମଧୁରେ ମଧୁ, ମୋଠରୁ ମଧୁ ଝରେଇ ଆପଣ ପାନ କରିବା ପାଇଁ ମୁଁ ଆସିଛି।
ହଁ ହଁ, ବାସ୍ ବାସ୍।
ତେଣୁ ଏକଥାଟା ଶୁଣିବା ପରେ ରାମ ପ୍ରସନ୍ନ ଭାବରେ କହିଲେ, ହେ ସୃପି, ତୁ ବଡ଼ କୂଳେ ଜାତ ବୋଲି କହୁଛୁ, ବ୍ରାହ୍ମଣ ଘରର ଝିଅ, ହୁଏତ ଏଠି ଆସିକି ବୃକ୍ଷସନ୍ତି ଆଚରଣ ଉଚିତ ନୁହଁ, ଏଭଳି ଆଚରଣ ଉଚିତ ନୁହଁ।
ହଁ ଓ ହଁ ହଁ, ନା ନା,
ସୂର୍ପଣଖାକୁ ବାଧିଲା କଥାଟା।
ହଁ,
କହିଲେ ବାଧିଲା କାହିଁକି ନା ମନେ ମନେ ବିଚାର କଲା, ହେ ରାଜୀବଲୋଚନ ରାମ, ଯଦି ବେଶ୍ୟା ସଂସାର ଭିତରେ ନଥାନ୍ତେ ତମେ ଜନ୍ମ ହେଇନଥାନ୍ତ।
କାହିଁକି? ହଁ ଓ ନା, କେତେବେଳେ?
କେତେବେଳେ? କହିଲେ ବେଶ୍ୟା ସାର ଜରତା ତ ରତା ହୋଇ ନେଲା,
ରତା ହୋଇ ନେଲା ରେ, ରତା ହୋଇ ନେଲା।
ବନୁଆ ଜନ୍ମ ତ ପଶି ଆଣିବି ବୋଇଲା। ଲୋମପାଦ ରାଜ୍ୟର ଅନାବୃଷ୍ଟି 12 ବର୍ଷ ହେଇଯାଇଛି।
ହଁ
ପଞ୍ଚରତ୍ନ ଥାଳିକି ବେଶ୍ୟା ସାର ଜରତା ଆଜ୍ଞା ନେଇକି ଗଲା।
ହଁ
ଋଷ୍ୟଶୃଙ୍ଗକୁ ଆଣିବା ପରେ ଚମ୍ପାବତୀ ରାଜ୍ୟରେ ବର୍ଷା ହେଲା।
ହଁ
ଚରୁ ଦବାରୁ ତମେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜନ୍ମ ହେଲ।
ହଁ
ହୁଏତ ମତେ ଆଜି ଗୋଟେ ଅବଳା ଦୁର୍ବଳାକୁ ବେଶ୍ୟା ବୋଲି ତମେ ଆଖ୍ୟା ଦେଇ ଦୂରେଇ ଦେଲ।
ହଁ
ହେ ରାଜୀବଲୋଚନ ରାମ, ଖାଲି ସେତିକି ନୁହଁ, ଆଉ ଗୋଟିଏ କଥା ତମ ପାଖରେ ରହିଲା, ମୋ ନାସା କର୍ଣ୍ଣକୁ ଛେଦନ କଲ।
ହଁ ହଁ
ଯଦି ମୁଁ ଦୋଷ ତମ ପାଖରେ କରିଥିଲି, ତାଡ଼କାକୁ ବିନାଶ କଲା ଭଳିଆ ମତେ ମାରି ଦେଇଥାନ୍ତ, ମୋର ନାସା କର୍ଣ୍ଣ କାହିଁ ଛେଦନ କଲ?
ହଁ ହଁ, କାହିଁକି?
ଯୋଉଟା ଆମର ଧନୁବାବୁ କହୁଥିଲେ ଜାୟତେ ବର୍ଣ୍ଣ ଶଙ୍କର, ସେ ରୂପକୁ ଆକର୍ଷିତ କରିବା ପାଇଁ।
ଆଚ୍ଛା, ହଁ
ଧନୁବାବୁ ଶୁଣ ଶୁଣ, ଯଦି ଏକଥାଟା ହେଇଥାନ୍ତା, ଆଜି ରାମଙ୍କ ପାଖରେ ଆକୃଷ୍ଟ ହେଲା ବିଧବା ହେବା ପରେ ତ ସିଏ ପୁଣି ଜଣେ ଅସୁରକୁ ବାହା ହେଇ ପାରିଥାନ୍ତା ନା?
ହଁ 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 ହଁ, ନା ନା,
ଇଏ ଚିନ୍ତାଧାରା ତାର ନଥିଲା। ବିଦଗ୍ଧ ପଣ୍ଡିତ ସିଏ, ବିଦ୍ୱାନ, ତା ପାଖରେ ଏ କାମ ଭାବନା ନଥିଲା।
ହଁ, ଆଚ୍ଛା, ନା ନା,
ରାମକୁ ପାଇବା ପାଇଁ ଉଦ୍ଦେଶ୍ୟ ଥିଲା ହୁଏତ, ଯଦିଓ ଆଜି ନାସାକର୍ଣ୍ଣ ଛେଦନ କରିଦେଲେ ଲକ୍ଷ୍ମଣଲାଲ।
ଆଚ୍ଛା,
ଯାଉଛି ସୂର୍ପଣଖା, ଯିବ କୁଆଡ଼େ? ବାଟଟା ଖୋଲିଗଲା।
ବାସ୍,
କହିଲା ଏଇ ଯୋଉ ପ୍ରତିହିଂସାର ବାଟଟା ମୋ ପାଇଁ ଖୋଲା ହେଇଗଲା।
ହଁ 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 ହଁ, ଆଚ୍ଛା, ହଁ, ଦେଖିବା,
ରକ୍ତଧାର ସବୁଛି ଚାଲିଛି ଆପଣମାନଙ୍କର ସୂର୍ପଣଖା। ସେଇ କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ। ହଁ, ଛିଣ୍ଡି ଯାଇଛି ନାସା ଆଉ କର୍ଣ୍ଣ।
ହଁ
ବିନାଶା ନାସା ଶ୍ରବଣ ସୂର୍ପଣଖା ପ୍ରବେଶ ଲଙ୍କାର।
ଆରେ ପ୍ରବେଶ ଲଙ୍କାର।
ଆରେ ବୃକ୍ଷ ପାଟଳିରୁ ଫୁଲ ଝଡ଼ି ଉଡ଼ି ପଡୁଛି କିକିର। ବିନାଶା ନାସା ଶ୍ରବଣ ସୂର୍ପଣଖା ପ୍ରବେଶ ଲଙ୍କା। ଧାର ଧାର ରକ୍ତ ପ୍ରବାହିତ ହଉଛି,
ହଁ
ଦେହଟା ଶରୀରଟା ଜୁଡ଼ୁବୁଡ଼ୁ ହେଇଗଲାଣି ରକ୍ତରେ।
ହଁ,
ପ୍ରଶ୍ନଟା ଥିଲା ଏଇଠି ଉତ୍ତରଟା ଦବା।
ଆଚ୍ଛା, ହଁ
ବାବୁ ପଚାରିଥିଲେ ବେଶ୍ୟା ପାଖରେ କ'ଣ ଏମିତି ଅଛି ଯେ
ହଁ,
ପୁରୁଷମାନେ ବେଶ୍ୟା ସଙ୍ଗତିକି ବେଶୀ ଆଗ୍ରହ କରନ୍ତି?
ଆଚ୍ଛା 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 ଆଚ୍ଛା, ନା, ହଁ,
ନାଇଁ ଆଜ୍ଞା, ବେଶ୍ୟା 64 ବନ୍ଧରେ ରତିଦାନ କରେ।
ଆଚ୍ଛା, ହଁ
ଜଣେ ନାରୀ ଘର ଭିତରେ ରହି ତାର ଶୃଙ୍ଖଳା ଭିତରେ ସନ୍ତାନ ସନ୍ତତି ଆଉ ପରିବାର ଭିତରେ ରହି ପରିବାରକୁ ଉଜ୍ଜଳ କରିବା ପାଇଁ ଚାହେଁ।
ଆଚ୍ଛା,
ପରିବାର ଉଜ୍ଜଳ ଜଣେ ନାରୀ ଚାହିଁଲା ବେଳେ ଜଣେ ବେଶ୍ୟା ଚାହୁଁଛି ମୋର ଧନ ଦରକାର।
ହଁ, ଆଚ୍ଛା,
ତେଣୁ ସେଠି ତାର ଆବଶ୍ୟକତା କିଛି ନାହିଁ, ନିଜ ଯୌବନକୁ ଖୋଲାରେ 64 ବନ୍ଧରେ ରତିଦାନ ପ୍ରଦାନ କରେ।
ନା ନା, ହଁ,
ଯାହା ହଉ, ବୋଧହୁଏ ଧନବାବୁଙ୍କର ଏ ପ୍ରଶ୍ନର ଉତ୍ତର ମୁଁ ଦେଇଛି।
ଆଚ୍ଛା,
ଆଚ୍ଛା, ଏଠି ଯାଇଛି ସୂର୍ପଣଖା, ପହଞ୍ଚିଗଲା ଭାଇ ପାଖରେ, ରକ୍ତଧାରା ପ୍ରବାହିତ ହଉଛି, ଜୁଡ଼ୁବୁଡ଼ୁ ଶରୀର।
ହଁ ହଁ, ଭାଇ
କହିଲେ ବିଂଶ ପାଣି ଆଗେ ପଡ଼ି ପୁଛୁ ବେଗେ ଏ ଦଣ୍ଡ କେଇଛି, ଆରେ ଏ ଦଣ୍ଡ ବହିଣୀ ତୁମର ସଂସାର ମଧ୍ୟରେ ନ ଜାଣି କେ ଅଛି। କହିଲା ରାବଣ, ଡାକିଲା ସୃପି, ବିଂଶ ପାଣିର ପାଦ ତଳେ ପଡ଼ିଗଲା ଲଙ୍କପତି ରାବଣର ପାଦ ତଳେ ପଡ଼ିଯାଇଛି ଆପଣମାନଙ୍କର ସୂର୍ପଣଖା।
ଭାଇ ଭାଇ,
ପଡ଼ିଗଲା ପରେ ରାବଣ ପଚାରିଲା, କହିଲା ଭଉଣୀ, ତୁ ମୋର ଭଉଣୀ ବୋଲି ଏ ବିଶ୍ୱରେ କିଏ ନ ଜାଣିଛି?
ହଁ
ସମସ୍ତେ ଜାଣିଛନ୍ତି ରାବଣର ଭଉଣୀ ସୂର୍ପଣଖା, ଆଉ ରାବଣକୁ ଏ ବିଶ୍ୱ ଜାଣିଛି।
ହଁ ହଁ।
କେମିତି ଜାଣିଲା?
କେମିତି?
କବି ସମ୍ରାଟ ଭଞ୍ଜ ଆଜ୍ଞା ବୈଦେଶ ବିଳାସ କହିଲେ, ବୃଷା ବୃଷାସନ ବାସୁକି ବିଧାନ ଏ ନୁହେଁ ଉଚିତେ,
ଦେଖିବା। ଆରେ ନୁହେଁ ଉଚିତ।
ଏ ବନ୍ଧା ସୁତ କୈଳାସ ଉପାଡ଼ନ୍ତେ ଜାଣନ୍ତି ସେ ମୋତେ। ଛପନ ଗଣ୍ଡା ଯୁଗକୁ ବର ପାଇଥିବା ଦ୍ରପିଷ୍ଟ ରାବଣକୁ କିଏ ନ ଚିହ୍ନିଛି?
ବେଶ।
ଆଉ ତୁ ମୋର ଭଉଣୀ ବୋଲି କିଏ ନ ଜାଣିଛି?
ହଁ ହଁ
ବୃଷା ବୃଷାସନ ବାସୁକି ବିଧାନ ଏ ନୁହେଁ ଉଚିତେ, ବନ୍ଧା ସୁତେ କୈଳାସ ଉପାଡ଼ନ୍ତେ ଜାଣନ୍ତି ସେ ମତେ।
ହଁ ହଁ ହଁ
ସ୍ୱର୍ଗପୁରର ରାଜା ଇନ୍ଦ୍ର ମୋ ପୁଅ ଇନ୍ଦ୍ରଜିତ ତାକୁ ବାନ୍ଧିଦେଲା।
ହଁ ହଁ।
ବୃଷାସନ କୈଳାସ ପର୍ବତକୁ ମୁଁ ନିଜେ ଉଦ୍ଘାଟନ କଲି।
ଏଇ।
ବାସୁକି ସେତେବେଳେ ଜାଣିଛି ପୃଥିବୀ ଟଳମଟଳ ଯେତେବେଳେ ହେଲା, ହୁଏତ ମୋ ଭଉଣୀ ହେଇ ତତେ କିଏ ନ ଜାଣିଛି, ତୋର ନାସା କର୍ଣ୍ଣକୁ କିଏ ଛେଦନ କଲା?
ହଁ ହଁ ହଁ
ଗୋଟିଏ କଥା କହିଲା ଆଜି ଆପଣମାନଙ୍କର ସୂର୍ପଣଖା।
ହଁ
କହିଲା, ବନୌକା ବେଶେ ରାମ ନାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ, ଆରେ ଅଯୋଧ୍ୟା ବେନି କୁମର ବାମା ସଙ୍ଗତେ ଏବେ ଦଣ୍ଡକେ ପ୍ରବେଶ। ପ୍ରତିହିଂସାର ବହ୍ନି ଜଳୁଛି।
ହଁ ହଁ।
କହିଲା, ଭାଇ,
ଭାଇ।
ବନୌକା ବେଶେ ବନଚାରୀ ବେଶରେ
ହଁ
ଅଯୋଧ୍ୟା ସମ୍ରାଟ ଦଶରଥଙ୍କର ଦୁଇଟି ପୁତ୍ର ରାମ ଲକ୍ଷ୍ମଣ ସଙ୍ଗରେ ଅଛି ବାମା, ନାରୀଟିଏ ଧରି ଦଣ୍ଡକେ ପ୍ରବେଶ।
ହଁ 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 ବାମା। ବାସ୍।
କେମିତିକା ସିଏ?
କେମିତି?
ଏଭଳି ସୁନ୍ଦରୀ କନ୍ୟା ତୋ ମନ୍ଦିର ଭିତରେ ନାହିଁ।
ନାଇଁ।
କହିଲା, ଏଭଳି ସୁନ୍ଦରୀ କନ୍ୟା ତୁ ଖୋଜିଲେ ତୋ ଲଙ୍କା କଟକରେ ନାହିଁ।
ହଁ। ନା।
କେମିତି ନାହିଁ?
କେମିତି?
କହିଲା, ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢ଼ିବେ କି
କରିବେ
ବ୍ରହ୍ମାଣ୍ଡ ଲକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ। ମୁଁ ଦେଖୁନି ତୋ ଲଙ୍କାପୁରରେ ଏଭଳି ସୁନ୍ଦରୀ ଅଛନ୍ତି।
ନା ନା।
ବ୍ରହ୍ମା ଏ କନ୍ୟାକୁ ଗଢ଼ିବା ପାଇଁ
ହଁ। ଆଚ୍ଛା
ଗୋଟିଏ ବ୍ରହ୍ମା ଏକତ୍ରିତ ହୋଇ ଗୋଟିଏ ନାରୀକି ଗଢ଼ିବେ।
ଆଚ୍ଛା।
ଇଏ ଲକ୍ଷ୍ୟ ବ୍ରହ୍ମାଣ୍ଡରେ ଏଭଳି ସୁନ୍ଦରୀ କନ୍ୟା ମିଳିବନି।
ନା।
ତୁ ବସିଛୁ କ'ଣ?
ହଁ
ଦେଖେ ଦେଖେ, ସେଭଳି କନ୍ୟାକୁ ତୁ ଯଦି ପାଇବୁ ତାହେଲେ ତୋ ଜୀବନଟା ଧନ୍ୟ ହେଇଯିବ।
ହଁ ହଁ। ଧନ୍ୟ ହେଇଯିବ।
ଯଦି ସେ କନ୍ୟା ତୋ ହାବୁଡ଼ା ପଡ଼େ,
ହଁ
ତୋ ଲଙ୍କାପୁରୀଟା ସୁନ୍ଦର ଦେଖାଯିବ।
ହଁ ହଁ
ଏଇ ଉଦ୍ଦେଶ୍ୟରେ ମୁଁ ତା ପାଖକୁ ଯାଇଥିଲି।
ହଁ।
ମୁଁ ଗଲାବେଳେ ମୋ ବିକୃତ ରୂପକୁ ଦେଖି ମୋ ନାସା କର୍ଣ୍ଣକୁ ଆଜି ଛେଦିଦେଲା।
ଆଚ୍ଛା।
ଆପଣମାନଙ୍କର କେଶବ ରାମାୟଣ କହିଲେ, ଭଉଣୀର କହିବାର ରାବଣ ଜାଣିଲା,
ହଁ। ରାବଣ ଜାଣିଲା, ରାବଣ ଜାଣିଲା।
ଜାନକୀ ହେବ ଏ ନିଶ୍ଚୟ ମନରେ ଭାବିଲା। ମନରେ ଭାବିଦେଲା ସେଇଠି ଆପଣମାନଙ୍କର ରାବଣ।
ବାବା।
କହିଲା, ଭଉଣୀ ଯେତେବେଳେ କହିଛି ଏଭଳି ସୁନ୍ଦରୀ କନ୍ୟା ଆସିଛି, ମନେ ମନେ ବିଚାର କଲା, ଆଉ ସେ କିଏ ନୁହଁ, ନିଶ୍ଚିତ ଭାବରେ ଜାନକୀ।
ହଁ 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 ହଁ।
ଜାନକୀ ବର୍ତ୍ତମାନ ଦଣ୍ଡକାରଣ୍ୟରେ ଅଛି।
ଅଛି।
ବିଚାର କଲା, ଭଉଣୀ ତୁ ବ୍ୟସ୍ତ ହୋନା,
ନା ନା।
ମୁଁ ନିଶ୍ଚିତ ଭାବରେ ତୋର ମଙ୍ଗଳ କାମନା କରିବି, ଶତ୍ରୁ ସାଧନା କରିବି, ଶତ୍ରୁକୁ ଉପଯୁକ୍ତ ଦଣ୍ଡ ଦେବି।
ହଁ। ଆଚ୍ଛା।
ନାରୀ ନିର୍ଯାତନା କେବେ ହେଲେ ରାବଣ ସହିପାରିବ ନା।
ନା ନା।
ମହାଜ୍ଞାନୀ ରାବଣ ଆଜ୍ଞା ନାରୀ ନିର୍ଯାତନା ପାଇଲା, ନାସା କର୍ଣ୍ଣ ଛେଦନ ହେଇଛି ତୋର, ଏ ନାରୀ ନିର୍ଯାତନାର ଉପଯୁକ୍ତ ଶାସ୍ତି ମୁଁ ଦେବି।
ହଁ। ଆଚ୍ଛା। ହଁ ହଁ ହଁ।
ବରେଣ୍ୟ ସନ୍ଥ ସମାଜ ଏତିକି ବିଚାର କରି ସୂର୍ପଣଖାକୁ ପଠେଇଦେଲା।
ଆଚ୍ଛା। ହଁ। ବେଶ।
ଆଜି ଯେଉଁ ସୂର୍ପଣଖା ଆଜି ରାବଣ ମରିବା ପରେ ଆସି ପହଞ୍ଚିଛି, ମୁଁ ବି ଗୋଟେ ପ୍ରଶ୍ନ ଦେବି ଆମ ଧନେଶ୍ୱର ବାବୁଙ୍କୁ, ଏ ସୂର୍ପଣଖାର ନାସାକର୍ଣ୍ଣ ଛେଦନ ପରେ ରାବଣଙ୍କୁ କଥାଟା କହି ସେ ଗଲା କୋଉଠିକି, ଥିଲା କୋଉଠି?
ହଁ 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 ହଁ।
ଲଙ୍କାପୁରରେ ତ ନଥିଲା, ସେ ରହିଲା କୋଉଠି?
ଆଚ୍ଛା। ହଁ
ଏଇ ପ୍ରଶ୍ନର ଉତ୍ତରଟା ଟିକେ ଦେବେ। ବରେଣ୍ୟ ସନ୍ଥ ସମାଜ ସୂର୍ପଣଖାକୁ ପଠେଇଦେଲା, କହିଲା ଯା ମା ତୁ ଥା, ମୁଁ ଯାଉଛି, ମୋ ପ୍ରତିଶୋଧ ମୁଁ ନିଶ୍ଚିତ ଭାବରେ ନେବି।
ହଁ। ବେଶ।
ଯାଉ ଯାଉ ବାଟରେ ବିଚାର କଲା, କହିଲା କୋଉଠିକି ଯିବି?
କଣ? କୋଉଠିକି ଯିବି?
ହଠାତ୍ ତା ପାଖରେ ପହଞ୍ଚି ପାରିବିନି,
ନା ନା ନା।
ଯିବାକୁ ପଡ଼ିବ ମୋତେ ଜଣଙ୍କ ପାଖକୁ।
ହଁ ହଁ।
ମାୟାବୀ ରାକ୍ଷସ ମାରିଚ ପାଖକୁ ଯିବା ପାଇଁ ମନରେ ଉଦ୍ବେଗ ପ୍ରକାଶ କରିଛି।
ବାସ୍।
ଏତିକି ବେଳେ ମନ୍ଦୋଦରୀ ଆସି ପହଞ୍ଚିଗଲା।
ହଁ ହଁ।
କହିଲା ସ୍ୱାମୀ କୁଆଡ଼େ ଯିବେ?
କୁଆଡ଼େ?
ନା ମୁଁ ନିଶ୍ଚିତ ଭାବରେ ସେ ଜାନକୀକି ନେଇକି ଆସିବି।
ହେଇ।
ବିଧବା ହବାରେ ଦରି ମନ୍ଦୋଦରୀ ବଚନ ଉଚାରେ, କହିଲା, ଇଏ ତ ଲେଖିଛି ସୀତା ହରଣ ରାବଣ ମରଣ, ଲଙ୍କାପୁର ଲେଖା ହେଇଛି, ବାଡ଼େ ବାଡ଼େ ଲେଖା ହେଇଛି କଥା, କିନ୍ତୁ ଆଜି ଏ ଯଦି ସୀତାଙ୍କୁ ନେଇ ଆସିବ ନିଶ୍ଚିତ ଭାବରେ ଆମେ ଦୁର୍ଭାଗୀ ହବୁ।
ହଁ ହଁ ବାସ୍। ଆଚ୍ଛା। ହଁ।
ଏ ବରଣ୍ୟ ସନ୍ଥ ସମାଜ ଏତିକି ଚିନ୍ତା କଲା ବେଳେ ମନ୍ଦୋଦରୀ ବାଟରେ ଆଗୁଳି ଦେଲା। ମନ୍ଦୋଦରୀ କହିଲା, ନା ସ୍ୱାମୀ, ତମେ ଯିବନି, ତମର ଆବଶ୍ୟକତା ନାହିଁ ତାକୁ ଆଣିବା।
ହଁ। ନା। ନା।
ତମେ କାନ୍ଥରେ ଲେଖିଛ ସୀତା ହରଣ ରାବଣ ମରଣ, ନିଜର ମରଣକୁ କେବେ ହେଲେ ବରଣ କରିବା ପାଇଁ ଆପଣ ଯାଆନ୍ତୁନି।
ମରଣ। ନା ନା।
ରାବଣ ଟିକେ ହସିଲା, କହିଲା, ତୁ କ'ଣ ଜାଣିବୁ,
କଣ ଜାଣିଛୁ?
ମୋର ନିହାତି ଆଣିବା ଆବଶ୍ୟକତା ଅଛି।
ହଁ।
ମା ଲକ୍ଷ୍ମୀ ଠାକୁରାଣୀକି ମୁଁ ନିଶ୍ଚିତ ଭାବରେ ଆଣିବି ମୋ ରାଜ୍ୟକୁ।
ହଁ।
ଯଦି ଲକ୍ଷ୍ମୀ ଠାକୁରାଣୀ ନ ଆସିବେ, ବୈକୁଣ୍ଠପତି ପ୍ରଭୁ ଭଗବାନ ବି ମୋ ମନ୍ଦିରକୁ ଆସିବେନି, ତେଣୁ ମୋତେ ଆଣିବାକୁ ହିଁ ପଡ଼ିବ।
ହଁ। ନା ନା। ହଁ।
ଆଉ ଏ ମର୍ତ୍ତ୍ୟମଣ୍ଡଳ ମୋତେ ଭଲ ଲାଗୁନି।
ନା।
କାହିଁ ଭଲ ଲାଗୁନି? କବି ସମ୍ରାଟ ଭଞ୍ଜ କହିଦେଲେ ଆଜ୍ଞା, ସେ କିଏ?
ହଁ। କିଏ?
ସେ ହେଉଛନ୍ତି କୁମ୍ଭକର୍ଣ୍ଣ, ରାବଣ କୁମ୍ଭକର୍ଣ୍ଣ ଜୟ ବିଜୟ, ବୈକୁଣ୍ଠ ଦ୍ୱସ୍ତ ବିଜୟ ଜୟ ବିନି ଭ୍ରାତ।
ବା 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 ବା। ହଁ।
ଆଜି ଅଭିଶିଆ ପରେ ରାକ୍ଷସ ଯୋନି ଧାରଣ କରି କରି ଆଜି ତ୍ରେତୟା ଯୁଗ ପର୍ଯ୍ୟନ୍ତ ଆସିଲେଣି।
ହଁ। ହଁ।
ମନ ଭିତରେ ଶଙ୍କା, ଆଜି ରାବଣ ଚିନ୍ତା କରୁଛି କେମିତି ମାଙ୍କୁ ନେଇ ଆସିଲେ ମୁଁ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବି।
ଆଚ୍ଛା। ହଁ।
ଏପଟେ ଆପଣମାନଙ୍କର ସୂର୍ପଣଖାର ପ୍ରଶ୍ନ, ରାମ ଠିଆ ହେଇଛନ୍ତି ରାବଣ ଶରାଘାତରେ।
ହଁ।
ରାମଙ୍କୁ କହିଲା, ପ୍ରଭୁ ତମେ ବିଧବା ବୋଲି ଆଖ୍ୟା ଦେଲ, ତମ ଜୀବନରେ ବିଧବାକୁ ସ୍ୱାମୀ ପ୍ରଦାନ କରିନ।
ପ୍ରଭୁ। ନା ନା।
ଯେତେବେଳେ ସୁଗ୍ରୀବ ମରିଗଲା ତମେ ନିଜ ତୁଣ୍ଡରେ ସ୍ୱୀକାର କରି କହିଲ, କହିଲା ବିଧବା ତୁ କିମ୍ପାଇ ହେବୁ ଲୋକେ, ବସ କିଷ୍କିନ୍ଧ୍ୟା କୋଳେ ଅଭିଷେକେ।
ହଁ। କେ ବସ କିଷ୍କିନ୍ଧା କୋଳେ ଅଭିଷେକେ, ବସ କିଷ୍କିନ୍ଧା କୋଳେ ଅଭିଷେକେ।
ଆଜି ବାଳି ମଲା ତାରା ବିଧବା ହଉଥିଲା, ତାକୁ ତ ସଧବା କରେଇଦେଲ ନା।
ହଁ।
ମୁଁ ଜଣେ ସେମିତି ବିଧବା ତମ ପାଖରେ ପହଞ୍ଚିଲି, ତମେ ମୋତେ ସ୍ୱାମୀଟିଏ ଦେଇପାରିଲନି।
ହଁ। ନା ନା।
ରାମଚନ୍ଦ୍ର ଡାକିଦେଲେ, ସୃପି ତୁ ସିନା ଜାଣିପାରିଲୁନୁ, ମୁଁ ଏ ଜନ୍ମରେ କାହାରିକି ଗ୍ରହଣ କରେନି, ମୁଁ ପ୍ରତିଜ୍ଞା କରିଦେଇଛି ସେଦିନ ବାସର ରାତିରେ ଦୀପ ଛୁଇଁକି ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ,
ହଁ ହଁ। ନା। ହେଇ। ହଁ ହଁ। ବୋଲି ଛୁଇଁ ଦୀପ ହୁତାସନକୁ, ବୋଲି ଛୁଇଁ ଦୀପ ହୁତାସନ।
ଦୀପ ହୁତାସନକୁ ମୁଁ ଆଜି ଛୁଇଁକି ଶପଥ କରିଛି ବିଳାସିନୀ ନ କରିବି ଆନକୁ।
ହଁ।
ଏ ଜୀବନରେ ଏ ଜନ୍ମରେ ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ।
ହଁ ହଁ। ନା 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 ନା।
ତେବେ ଠିକ ଅଛି, ଯଦି ସେଇଥିପାଇଁ ତତେ ବର ଦେଇଥିଲି, ତୁ ୟା ପରେ ଆସିବ ଦ୍ୱାପର ଯୁଗ, ଏ ତିନିଟା ଜିନିଷ, ଦିଟା ନାକ, ଦିଟା କାନ, ଗୋଟେ ନାକ, ୟାକୁ ନେଇକି ତିନିଟା କୁଜ ଧାରଣ କରି କୁବୁଜା ହବୁ, ଗନ୍ଧ ଚନ୍ଦନ ତୋଠୁ ଲଗେଇକି ବିଶ୍ୱ ସୁନ୍ଦରୀ କରେଇଦେବି।
ହଁ ହଁ। ହଁ। ଆଚ୍ଛା। ନାକ। ବାବା। ହଁ ହଁ।
ତୁ ଏ କଥା ଜାଣିପାରିଲୁନୁ। ହେ ବରଣ୍ୟ ସନ୍ଥ ସମାଜ, ଏତିକି କହିବା ପରେ ସୂର୍ପଣଖା ଆଜି ବିଚାର କରୁଛି ଯିବି କୁଆଡ଼େ।
ହଁ ହଁ। ଆଚ୍ଛା। କଣ? କୁଆଡ଼େ?
ନାସାକର୍ଣ୍ଣ ଛେଦନଟା ରହିଲା, କାହିଁକି ପ୍ରଭୁ ନାସାକର୍ଣ୍ଣ ଛେଦନ କଲେ, ଧନେଶ୍ୱର ବାବୁ ଆସିବେ ତାପରେ ଆଲୋଚନା କରିବେ।
ହଁ। ହଁ।
କହିଲେ ହେ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ହରଣୀ, ହେ
ଧୀରେ ଧାମନ୍ତେ ସୁନ୍ଦର ଧରଣୀ
ଧରୁ ଧରୁ କରୁ ମୃଗ ପଳାନ୍ତେ, ଧରୁ ଧରୁ ମୃଗ ଗୋଡ଼ାଇଛନ୍ତି ରଘୁମଣି, ହେ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ।
ବାଦୀପାଲା ପ୍ରସଙ୍ଗ କ୍ରୋଧାଗ୍ନିରେ ସୂର୍ପଣଖା, ଏହାର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟକ ସୁଧାକର କେଦାରନାଥ କର। ସୁନ୍ଦର ଭାବରେ ବିବିଧ ଦୃଷ୍ଟାନ୍ତ ଦେଇ ସୂର୍ପଣଖାର ମନ ଭିତରେ କେଉଁ କାରଣରୁ କ୍ରୋଧ ଉଦ୍ରେକ ହୋଇଥିଲା ତାହା ମଧ୍ୟ ପ୍ରକାଶ କରିଛନ୍ତି। ଆଉ ବୈଦେହୀଶ ବିଳାସର ସେଇ ସୁନ୍ଦର ଛାନ୍ଦ କୁମ୍ଭକାମୋଦୀ ରାଗରେ ରଚିତ ଗାଇଛନ୍ତି। ବିନାଶ ନାସା ଶ୍ରବଣ ସୂର୍ପଣଖା ପ୍ରବେଶ ଲଙ୍କାର, ବୃକ୍ଷ ପାଟଳିରୁ ଫୁଲ ଝାଡ଼ି ଉଡ଼ି ଯାଇଛି କି କୀର, କୀର ମାନେ ନାସା, ନାକଟା ଉଡ଼ି ଯାଇଛି। ଆଉ ପାଟଳି ଫୁଲ ସହିତ କାନ ତୁଳନୀୟ, ପାଟଳି ଫୁଲ ଝଡ଼ି ପଡ଼ିଛି, ଫୁଲ ଗୋଟେ ଗୋଟେ ଥୋପା ଥୋପା ହେଇ ରକ୍ତ ଝଡ଼ୁଛି। ଆଉ ବହେ ନେତ୍ରୁ ଅଶ୍ରୁ ବୃକ୍ଷୁ କି ପଡ଼ୁଛି ପଡ଼ିଲା ତୁଷାର। ଗଛରୁ ଯେମିତି କାକର ବୁନ୍ଦା ବୁନ୍ଦା ପଡ଼େ, ଠିକ୍ ସେହିପରି ଭାବରେ ଆଖିରୁ ଅଶ୍ରୁ ଝରୁଛି। ଯାହା ହଉ, ଯେ କଥାଟା ବହୁତ ସୁନ୍ଦର ଲାଗିଲା। ଆ ଭିତରେ ଗୋଟେ ମୀମାଂସା ଅଛି। ରାବଣ ଯେତେବେଳେ ଉତ୍ତର ଦେଲା ସୂର୍ପଣଖାକୁ, କହିଲା ବ୍ରହ୍ମର କର କର୍ଣ୍ଣ ନାସା ଚରଣ ନାହିଁ ନା ଶୋଚନା, ବିଗତ ଲୋଚନା ନୁହଁ ସୁଲୋଚନା ନକର ଶୋଚନା। ଆରେ ତୋର ନାକ କାନ କଟି ଯାଇଛି ନା, ବ୍ରହ୍ମର ନାକ କାନ ବି ନାହିଁ, ହାତ ଗୋଡ଼ ବି ନାହିଁ। କାହିଁକି ନାହିଁ? ଯେହେତୁ କୁମ୍ଭକର୍ଣ୍ଣର ହାତ ଗୋଡ଼ କାଟିଥିଲେ, ଭଗବାନ କଳିଯୁଗରେ ହାତ ଗୋଡ଼ ହୀନ ହେଲେ। ଯେହେତୁ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରିଥିଲେ, ତାଙ୍କର ନାସାକର୍ଣ୍ଣ ନାହିଁ, ଏମିତି ମୀମାଂସା ଅଛି। ତେବେ ସୂର୍ପଣଖା ତୁ ବ୍ରହ୍ମ ହେଇଗଲୁ, ଅର୍ଥାତ୍ ବ୍ରହ୍ମ ସଂସ୍ପର୍ଶ ପାଇଲୁ, ତୁ ମୁକ୍ତି ପାଇଯିବୁ, ଆଉ ମୁଁ ମଧ୍ୟ ମୁକ୍ତି ପାଇବାକୁ ଆଶା କରୁଛି। ଏହିପରି ରାବଣର ଅନ୍ତର୍ଭାବ ଯାହା ବି ସାମାନ୍ୟ ଭାବରେ ପ୍ରକାଶ କରିଛନ୍ତି ଗାୟକ ମହାଶୟ। ତେବେ ଏହି ପ୍ରସଙ୍ଗର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟକ କଳାନିଧି ଧନେଶ୍ୱର ପଲେଇ। ଏହିଠାରୁ ବିଷୟବସ୍ତୁକୁ ଆଗେଇ ନେବେ।
ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି।
ନୀଲାମ୍ବୁଜସ୍ୟା ମଲକମଲାଙ୍ଗ ସୀତା ସମାର ପିତବାମ ଭାଗ
ସୀତା ସମାର ପିତବାମ ଭାଗಂ, ସୀତା ସମାର ପିତବାମ ଭାଗಂ,
ବାଣଂ ମହାସାୟକ ଚାରୁ ଚାପଂ
ଚାରୁ ଚାପଂ ମହାସା ୟକ ଚାରୁ ଚାପଂ,
ନମାମି ରାମ ରଘୁବଂଶନାଥଂ।
ରଘୁବଂଶନାଥଂ ନମାମି ରାମଂ ରଘୁବଂଶନାଥଂ, ନମାମି ରାମ ରଘୁବଂଶନାଥଂ,
ଔ ନମାମି ରାମ ରଘୁବଂଶ।
ରଘୁବଂଶନାଥଂ ନମାମି ରାମ।
ଲଙ୍କା କଟକରେ ରାବଣ ଏବଂ ସୂର୍ପଣଖାର କଥୋପକଥନ।
ହଁ ବେଶ,
ଯେତେବେଳେ ସୂର୍ପଣଖା ରାବଣ ନିକଟରେ କହିସାରିଛି ସମସ୍ତ ବୃତ୍ତାନ୍ତ, ଭାଇଙ୍କର ପ୍ରଶ୍ନ ଆଗ ସମାଧାନ କରିଦେବା, ତାପରେ ବିଷୟବସ୍ତୁ କଥା ଦେଖିବା।
ହଁ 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 ବେଶ, ହଁ ଆଚ୍ଛା ଆଚ୍ଛା, ହଁ
ରାବଣକୁ ସମସ୍ତ ବୃତ୍ତାନ୍ତ କହିସାରିବା ପରେ ଚାଲିଗଲା କେଉଁଠିକି ନା ତୀର୍ଥରେ ସୂର୍ପଣଖା ତପସ୍ୟା କଲା।
ବେଶ, ହଁ କେଉଁଠି? ହଁ ଆଚ୍ଛା, କଣ ପାଇଁ?
ତପସ୍ୟା କାହିଁକି? ଯେ ପର୍ଯ୍ୟନ୍ତ ରାବଣର ମୃତ୍ୟୁ ଖବର ନ ଶୁଣିଛି ସେ ତୀର୍ଥରୁ, ପୁଷ୍କର ତୀର୍ଥରୁ କେବେ ହେଲେ ଫେରିବ ନାହିଁ।
ହଁ ବେଶ, ହଁ
ପଣ୍ଡିତ ପୁଷ୍କର ତୀର୍ଥ ଚାଲିଗଲା ଆପଣମାନଙ୍କ ସୂର୍ପଣଖା ତପସ୍ୟା କରିବା ପାଇଁ।
ହଁ
ରାବଣ ଚିନ୍ତା କରୁଛି ଇଏ ଭଗ୍ନୀ କି ଯିଏ ଅସୁନ୍ଦର କରିଛି ଏବଂ ତାର ଗୋଟେ ସୁନ୍ଦର ନାରୀ ଅଛି, ତାକୁ ଚୋରି କରିବା ଉଦ୍ଦେଶ୍ୟରେ ପ୍ରବେଶ ହେଲା ଯାଇ ଗୋଟିଏ ରାକ୍ଷସ ନିକଟରେ।
ଏ ହଁ ନାରୀ ଅଛି, ବେଶ,
ସେ ରାକ୍ଷସଟି ପଣ୍ଡିତେ କିଏ?
ଆଚ୍ଛା, କିଏ?
ପଣ୍ଡିତେ ସିଏ ହେଲା ମାରିଚ।
ମାରିଚ, ହଁ ଏକ, ହଁ ବେଶ,
ମାରିଚକୁ କହିଲା, ରେ ମାରିଚ, ତୁ ମାୟାମୃଗ ରୂପ ଧରି ଦଣ୍ଡକାରଣ୍ୟରେ ବୁଲିଲେ ମୁଁ ସେ ଜଙ୍ଗଲରୁ ସୀତାଙ୍କୁ ଚୋରି କରି ଆଣିବି।
ଚୋରି କରିବି,
ପଣ୍ଡିତ ଏକଥା ଯେତେବେଳେ ମାରିଚ ଶୁଣି ଦେଇଛି, ମାରିଚ କହିଲା, ପ୍ରଭୁ ଇଏ ରାମ ସାଧାରଣ ଲୋକ ନୁହନ୍ତି, ଯାହା କଥା ତମେ ଚିନ୍ତା କରୁଛ, ଯାହାର ବାଣରେ ତିନି ଭୁବନ କମ୍ପେ, ତାକୁ ତମେ ଚୋରି କରି ତାର ସ୍ତ୍ରୀକୁ ଚୋରି କରି ଆଣିବ, ତମ ଜୀବନରେ କେବେ ହେଲେ ରକ୍ଷା ନାହିଁ।
ହଁ ଇରେ ନାଇଁ, ହଁ ହଁ
ତେଣୁ ସେ କଥା ଭୁଲିଯା।
ନାଇଁ ନାଇଁ, ଭୁଲି ଯା,
ସେତିବେଳେ ରାବଣ ମାରିଚକୁ କହିଲା, ବୋଇଲା ଅବଜ୍ଞା କରୁ ମୋର ଆଜ୍ଞା ମାନବ ଭୟାଳୁ,
ଇରେ ହେ ମାନବ ଭୟାଳୁ,
ବାଳକ ମୁଁ ସତେ ବୁଝାଉ ତୁ ମୋତେ କେ ତତେ ସମ୍ଭାଳୁ। କହିଲା, ହରେ ତୁ କଣ ମତେ ଛୁଆ ଭାବିଲୁ?
ଇରେ ହେ
ତୁ ମୋ ଆଜ୍ଞାକୁ ଅବଜ୍ଞା କରୁଛୁ, ମତେ ଛୁଆ ଭାବୁଛୁ।
ଇରେ ଇରେ
ଆଚ୍ଛା ତୁ ସତେ କଣ ମୁଁ ବାଳକ ଯେ ମତେ ବୁଝଉଛୁ?
ବୁଝାଉଛୁ,
ଯେତିକି ବେଳେ ମୋର ଚନ୍ଦ୍ରହାସ ଖଡ଼ଗ ଉଠିବ ତୋତେ କିଏ ରକ୍ଷା କରିବ ଚିନ୍ତା କରିପାରୁଛୁ?
ଏ ଦେଖିବୁ, ଇରେ ବାବା, ହଁ
ବିଚାର କଲା, ହତବା ପ୍ରାପୟସୀ ସ୍ୱର୍ଗ, ତେଣୁ ୟା ହାତରେ ମଲେ ଲାଭ କଣ ଅଛି?
ହୁଁ ଅଛି, ଏ
ତେଣୁ ଯଦି ୟା ହାତରେ ମରିବି ପୁଣି ଜନ୍ମ ନେବାକୁ ପଡ଼ିବ।
ଏ ନର୍କଗାମୀ ହେବାକୁ ପଡ଼ିବ,
ଶୁଣିଛି ୟା ହାତରେ ନିହତ ହେଲେ ବାର ବାର ମତେ ଜନ୍ମ ନେଇ ଏଇ
ଏ
ଏଇ ଯୋଉ ଜନ୍ମ ଯନ୍ତ୍ରଣା
ଧରା ପୃଷ୍ଠକୁ
ହଁ, ପଡ଼ିବ।
କଷ୍ଟକୁ ଭୋଗିବାକୁ ପଡ଼ିବ। ଯଦି ରାମ କରରେ ଥରେ ମୁଁ ହତ ହେବି, ପୁନର୍ଜନ୍ମ ନ ବିଦ୍ୟତେ।
ଏକ।
ନବିଦ୍ୟ।
ଆହା,
ପ୍ରଭୁଙ୍କର ରୂପ ସାନ୍ନିଧ୍ୟକୁ ଲାଭ କରି ତାଙ୍କ କରରେ ନିହତ ହେଲେ ମୁଁ ବୈକୁଣ୍ଠ ଆସନ ପାଇବି।
ହଁ, ଆଚ୍ଛା,
ଏଇ କଥାକୁ ଚିନ୍ତା କରି ମାୟା ମୃଗ ରୂପକୁ ଧାରଣ କରି ପଣ୍ଡିତ ରାବଣ ରଥରେ ଆସି ସେ ଦଣ୍ଡକାରଣ୍ୟରେ ବୁଲିଲା।
ହଁ, ବେଶ, ହଁ, ଆଚ୍ଛା,
ନାଇଁ, ପଞ୍ଚବଟୀ ବନରେ ଯେତିବେଳେ ବୁଲୁଛି, ଦେଖିଦେଲେ କିଏ ସେ?
ବେଶ, କିଏ?
ନା ମା ଜାନକୀ।
ଆଚ୍ଛା,
ମା ଜାନକୀ ଯେତେବେଳେ ମାୟା ମୃଗଟିକୁ ଦେଖିଛନ୍ତି, ଗୋଟିଏ ପଦ ସୁନ୍ଦର ମନଲୋଭଣିଆ ଆଖିକି ଆକର୍ଷଣ କରି ନେଉଥିବା ଯେଉଁ ମାୟା ମୃଗ ଦେଖିଦେଲେ ମା ଜାନକୀ, ଚାଲି ଆସିଲେ କୁଟୀରକୁ।
ହଁ, ପଦ, ଆଚ୍ଛା, ଆଚ୍ଛା, ଜାନକୀ, ବେଶ, ହେଇ,
ପୂର୍ଣ୍ଣ କୁଟୀରରେ ରାମଙ୍କ ନିକଟରେ କହିଲେ ଗୋଟିଏ ପଦ ଓଡ଼ିଶୀ।
କଣ କହିଲେ ଦେଖିବା।
ରାମକୁ କହିଲେ ମା ଜାନକୀ, ଯାହା ମୁଁ ଯାହା ମୁଁ ଯାହା ମୁଁ ଦେଖିଲି ଆଜ ନୟନେ, ଯାହା ମୁଁ ଯାହା ମୁଁ ଦେଖିଲି,
ହଁ, ଆଚ୍ଛା, ଯାହା ମୁଁ ଦେଖିଲି ଆଜ, ଦେଖିଲି ଆଜ ନୟନରେ, ଯାହା ମୁଁ
ଆଉ ଦିନେ ତ ଦେଖି ନଥିଲି
ଦିନେ ତ ଦେଖି ନଥିଲି,
ସପନେ, ଯାହା ମୁଁ
ଯାହା ମୁଁ ଦେଖିଲି ଆଜ, ଦେଖିଲି ଆଜ ନୟନରେ,
ଦେଖି, କି ସୁନ୍ଦର ରୂପ ଠାଣି ମୋ ମାନସ ନେଲା କିଣି,
କି ସୁନ୍ଦର ରୂପ ଠାଣି ମୋ ମାନସ ନେଲା କିଣି,
ତା ପୁଛେ ସରଧା ମୋର, ତା ପୁଛେ
ସେ ସରକ୍ଷା ମୋର,
ହେଲା ମନେ, ଯାହା ମୁଁ
ଯାହା ମୁଁ।
ଦେଖିଲି ଆଜ ନୟ। ମା ଜାନକୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁରଙ୍କ ନିକଟରେ କହିଲେ, ହେ ଦେବତା, ହେ ସ୍ୱାମୀ, ମୁଁ ଆଜି ଗୋଟିଏ ଜିନିଷ ଦେଖିଲି।
ହଁ, ଆଚ୍ଛା, ଠିକ, ହଁ, କାଁ ଦେଖିଲା?
କଣ ଦେଖିଲ ସ୍ୱାମୀ?
କ'ଣ ଦେଖିଲି?
ହଁ,
ଯାହା ମୁଁ ଦେଖିଲି ନୟନେ, ଦିନେ ସ୍ୱପ୍ନରେ ବି ଦେଖି ନାହିଁ।
ଏକ, ଆଚ୍ଛା,
କି ସୁନ୍ଦର ରୂପ ଠାଣି ମୋ ମାନସ ନେଲା କିଣି, ତା ପୁଛେ ସରଧା,
ହଁ, କିଣି,
ହଁ,
ତାର ପୁଛଟିକି ମୋର ଦରକାର, ତା ପ୍ରତି ଲୋଭ ମୋର ଅଛି।
ଆଚ୍ଛା, କି,
ପଣ୍ଡିତେ ମା ଜାନକୀ
ହଁ,
ଆଚ୍ଛା,
ବିଦେହ ନନ୍ଦିନୀ, ଏତେ ଜ୍ଞାନୀ ବିଜ୍ଞା ହେଇ ଶାଶୁଙ୍କ କଥାକୁ ଆସିଲା ବେଳେ ଭୁଲିଗଲେ।
ଠିକ, ହଁ, ଆଚ୍ଛା,
କାହିଁକି ନା ଯେତେବେଳେ ବନଚାରିଣୀ ହେଲେ,
କାହିଁକି?
ହଁ,
କାନନଚାରିଣୀ ହେଲେ, ସେତେବେଳେ ମା କୌଶଲ୍ୟା କହିଥିଲେ, ବିପିନରେ ପିନ ଉରଜା ପୂର୍ବ ଦ୍ରବ୍ୟ ଦେଖିନ
ଠିକ, କି ନ ମାଗିବୁ,
ଦ୍ରବ୍ୟ ଦେଖିନ ମାଗିବୁ
ବେନି ସହୋଦର ମଧ୍ୟରେ ଇତ୍ୟାଦି ଇତ୍ୟାଦି ସମ୍ରାଟ ଭଞ୍ଜ।
ହଁ, ବାସ୍,
ମଧ୍ୟରେ ଆଦର।
ସେତେବେଳେ ମା କୌଶଲ୍ୟା କହିଥିଲେ, ହେ ଜନକ ନନ୍ଦିନୀ, ତୁ ଜଙ୍ଗଲରେ ମୋ ପୁଅ ରାମକୁ ଅପୂର୍ବ ପଦାର୍ଥ କେବେ ହେଲେ ମାଗିବୁ ନା।
ମାଗିବୁନି।
ସୀତାଙ୍କ କଥାକୁ ଭୁଲିଗଲେ, ରାମଙ୍କ ନିକଟରେ ଅଳି କଲେ।
ହଁ ହଁ ହଁ, ହେଲା
କଣ କଲେ? କହିଲେ, ବନ୍ଧନେ କବରୀ କରନ୍ତି ଚଉରି ତା ଚାରୁ ଚାମର,
ଭଲା ଚାତରୁ ଚାମଡ଼ା
ଇଏ ବାମେ ଧନୁ ଧରି ରାଘବ ଉଚାରି ଇଏ କେତେ। ସମ୍ରାଟ ଭଞ୍ଜ।
ଭଞ୍ଜ।
ଭଞ୍ଜ,
ମା ଜାନକୀ କହିଲେ, ବନ୍ଧନେ କବରୀ କରନ୍ତି ଚଉରି,
ହଁ,
ୟା ଚାରୁ ଚାମର
ଯଦି ତାର ପୁଛଟି ମୁଁ ପାଆନ୍ତି ମୋ କବରୀରେ ବନ୍ଧନ କରନ୍ତି, ଛାଲଟାକୁ ଆଣିଲେ ତା ଉପରେ ମୁଁ ବସନ୍ତି।
ହଁ, ବାବା, ହଁ, ବାह, କି, ଆଚ୍ଛା,
କ'ଣ ଦେଖିଲି ନା ସ୍ୱର୍ଣ୍ଣର ମୃଗଟିଏ। ତେଣୁ ଆପଣ ସେ ମୃଗଟିକୁ ବଧ କରି ତା ଛାଲ ଏବଂ ତା ଚମାରୁଟି ମୋତେ ଦିଅ।
ଦିଅ ଦିଅ।
ଦିଅ,
ଲକ୍ଷ୍ମଣ ମନା କରିଦେଲେ।
ହଁ, କମି,
କାହିଁକି?
କାହିଁକି?
ଲକ୍ଷ୍ମଣ କହିଲେ, ଏମିତିକା ଜିନିଷ କେବେ ହେଲେ ମୁଁ ଦେଖିନି।
ଠିକ,
ନାଇଁ ନାଇଁ।
ସେତିକି ବେଳେ ମାଙ୍କ କଥା ମନେ ପଡ଼ିଗଲା।
ବେଗ,
ଯେତିବେଳେ ଜଙ୍ଗଲକୁ ଆସିଲେ, ଘରୁ ଆସିଲା ବେଳେ ମା ସୁମିତ୍ରା ଗୋଟିଏ କଥା କହିଥିଲେ।
ଆଚ୍ଛା,
କଣ କଣ?
କ'ଣ କହିଥିଲେ? ବୋଇଲେ ସୁମିତ୍ରା ପୁତ୍ର ସାବିଥିବୁ ଶ୍ରୀରାମ ମାନସ ଜାଣି,
ଶ୍ରୀରାମ ମାନସ ଜାଣି, ଆରେ ଭଲା ଶ୍ରୀରାମ ମାନସ ଜାଣି,
ଇଏ ବିନିଦ୍ର ସର୍ବ ସର୍ବରି କି ହରିବୁ।
ବିନିଦ୍ରେ ସର୍ବ ହରିକି ହରିଉ।
ହୋଇ ଧନୁଶର ପାଣିରେ ବଧୁ ଯାଉଛି ସଙ୍ଗେ,
ଆରେ ବଧୁ ଯାଉଛି ସଙ୍ଗେ।
ବଡ ମାୟାବୀ ରାକ୍ଷସ ପୁଙ୍ଗେ ବଡ।
ଲକ୍ଷ୍ମଣ କହିଥିଲେ
ଯେତେବେଳେ କାନନକୁ ଆସିଲେ, ମା ସୁମିତ୍ରା କହିଥିଲେ, ହେ ଲକ୍ଷ୍ମଣ, ତମେ ଜଙ୍ଗଲକୁ ଯାଉଛ ସତ, କିନ୍ତୁ ମୋର ଗୋଟେ କଥା ମନେ ରଖିବ।
ଲକ୍ଷ୍ମଣ, ହଁ ମନେ ରଖିତା।
କଣ ନା, ପ୍ରତ୍ୟେକ ସର୍ବରେ କି, ପ୍ରତ୍ୟେକ ସର୍ବରିକି, ପ୍ରତ୍ୟେକ ରାତ୍ରି କି ଧନୁଶର ପାଣି ହେଇ ଧନୁଶରକୁ ଧାରଣ କରି ମୋ ବଧୂକୁ ଜଗି ବସିଥିବୁ।
ବେଶ, ହଁ ବେଶ, ହଁ ଜଗି ବସିଥିବୁ ରେ।
କାହିଁକି ନା ବଧୂଟା ତମ ସାଙ୍ଗରେ ଯାଉଛି।
ହଁ ହଁ ଭାଇ,
ସାନୁଜ ଲକ୍ଷ୍ମଣ କହିଲେ, ଭାଇ, ହେମା କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା, ଇଏ ସୁନାର ହରିଣଟିଏ ଥିବା କଥା କେହି କେବେ ଦେଖିବା କଥା ପୂର୍ବରୁ ଏମିତି କିଛି ବାର୍ତ୍ତା ନାହିଁ।
ହଁ ଇଏ ହଁ ନାଇଁ, ପୁରାଣ ଶାସ୍ତ୍ର କୋଉଠି ନାହିଁ,
ପୁରାଣ, ବେଦ, ବେଦାନ୍ତ, ଉପନିଷଦ କୋଉଥିରେ ଲେଖା ନାହିଁ।
କୋଉଥିରେ ନାହିଁ।
ଇଏ ବିନାଶ କାଳେ ବିପରୀତ ବୁଦ୍ଧି।
ବୁଦ୍ଧି ହଁ
ତେଣୁ ହେଇ ସୁନାର ହରିଣ ନୁହଁ, ମୁଁ ଯାହା ଅନୁମାନ କରୁଛି କୌଣସି ରାକ୍ଷସର ଇଏ ହେଉଛି ଗୋଟେ ମାୟା।
ନାଇଁ, ହଁ ମାୟା, ହଁ ଯାଆନ୍ତୁ ନାହିଁ,
ଇଏ ମାୟାରେ ଆପଣ ନ ପଡ଼ି କେବେ ହେଲେ ଯାଆନ୍ତୁ ନା, ସେ ରାକ୍ଷସକୁ କିମ୍ବା ସୁନାର ହରିଣକୁ ବଧ କରିବା ପାଇଁ ଯାଆନ୍ତୁ ନା।
ଯାଆନ୍ତୁ ନାହିଁ।
ବଧିବି ଅବଶ୍ୟ ମୃଗ ବା ରାକ୍ଷସ ଶ୍ରୀରାମ ବୋଇଲେ,
ଭଲା ଶ୍ରୀରାମ ବୋଇଲେ
ବରାର ଭୀରୁ ନାସ୍ତି କରୁ କରୁ ତା ପଛେ ଧାଇଁଲେ।
ଭାଇଲେ
ମା ଜାନକୀ ମନା କରିବା ପାଇଁ ଯାଉଛନ୍ତି, ସାନୁଜ ଲକ୍ଷ୍ମଣ ମନା କରୁଛନ୍ତି, ସେ ରାକ୍ଷସ ହେଉ କିମ୍ବା ମୃଗ ହଉ ତାକୁ ବିନାଶ କରିବା ପାଇଁ ଯାଆନ୍ତି ନା।
ହଁ
କାହାରି କଥାକୁ ନ ମାନି, ଏ ଲକ୍ଷ୍ମଣଙ୍କ କଥାକୁ ନ ମାନି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସେଇ ମୃଗ ପଛରେ ଦୌଡ଼ିଛନ୍ତି।
ବେଶ ଦୌଡ଼ୁଛନ୍ତି।
ମୃଗ କରୁଛି କ'ଣ?
କଣ?
ଲୁଚି ଯାଉଛି, ପୁଣି ଦେଖା ଦେଉଛି।
ଆଚ୍ଛା
ଯୋଉଟା କି ଏଇନେ ବର୍ତ୍ତମାନ ପଣ୍ଡିତ ଆମର ତ୍ରିପାଠୀ ମହୋଦୟ କେଦାର ବାବୁଙ୍କୁ କହିଥିଲେ ଗାଇବା ପାଇଁ, କିନ୍ତୁ ସୁନ୍ଦର କଥାଟି ବିଶ୍ୱନାଥ ଖୁଣ୍ଟିଆ ସୁନ୍ଦର ଭାବରେ ଲେଖିଛନ୍ତି।
ହଁ ହଁ କଣ?
ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ
ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ
ଧରୁ ଧରୁ କରୁ ମୃଗ ପଳାବନ୍ତେ,
ଧର ଧର କର ମୃଗ ପଳାବନ୍ତେ,
ଗୋଡ଼ାଇଛନ୍ତି ରଘୁମଣି, ହେମ
ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ
ଧୀରେ ଧାମନ୍ତେ ସୁନ୍ଦର ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ।
ଧରଣୀ।
ହରିଣୀଟି ସୁନ୍ଦର ଭାବରେ ଧରଣୀ ଉପରେ ଦୌଡ଼ୁଛି।
ହଁ ଆଚ୍ଛା
ଧରୁ ଧରୁ କରୁ ମୃଗ ପଳାବନ୍ତେ।
ପଳାବନ୍ତେ ଏଇଠି।
ପଣ୍ଡିତ ପ୍ରଥମ ଶବ୍ଦରେ ରହିଲା ହରିଣୀ, ଇଏ ଦ୍ୱିତୀୟ ପାଦରେ ରହିଲା ଧରୁ ଧରୁ କରୁ ମୃଗ ପଳାବନ୍ତେ।
ହଁ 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 ପ୍ରଶ୍ନ
ଏଇଠି କେଦାର ବାବୁଙ୍କୁ ମୋର ପ୍ରଶ୍ନଟି, ସେ ହରିଣୀ ନା ମୃଗ?
ଆଜ୍ଞା ହଁ ବାସ୍
ଦିଟାକ ଶବ୍ଦ ପ୍ରୟୋଗ ହେଇଛି। ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ।
ଧରଣୀ
ସେଠି ହରିଣୀ କହିଲେ, ଏପଟା କହିଲେ ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି।
ଏ ମୃଗ ପଳାବନ୍ତେ ରଘୁମଣି।
ଏ ଟିକେ ସମାଧାନ କରିଦେବେ।
ହଁ
ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ଧରୁ ଧରୁ କରୁ ମୃଗ ପଳାଅନ୍ତେ। ସେ ଜଣେ ମାରିଚ ହେଉଛି ମାୟାବୀ ରାକ୍ଷସ। କେତେବେଳେ ରାମଙ୍କ ଆଗରେ ହରିଣୀ ବେଶ ଧାରଣ କରେ, କେତେବେଳେ ସେ ମୃଗ ବେଶ ବି ଧାରଣ କରେ। ରାମଚନ୍ଦ୍ର ଦେଖନ୍ତି, କିନ୍ତୁ ପ୍ରକୃତରେ ସେ ହରିଣୀ ନଥିଲା କି ମୃଗ ନଥିଲା। ତେଣୁ ବିଭିନ୍ନ ପ୍ରକାର ରୂପ ଧାରଣ କରି ମାୟାରେ ରାମଚନ୍ଦ୍ରଙ୍କୁ ଭୁଲେଇ ଭୁଲେଇ ସେ ନେଇଛି। ଅନେକ ଜାଗାରେ ମୃଗ ବି ଲେଖାଯାଇଛି। ହୈମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଗୀତେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ଏଠି ମହାନାଟକରେ ଶ୍ରୀମଦ ହନୁମାନାଚାର୍ଯ୍ୟ କହିଲେ କୁରଙ୍ଗୀ, ଆମର ଭଞ୍ଜ କହିଲେ ବଧିବି ମୃଗ ବା ରାକ୍ଷସ। ଏଠି କହିଲେ ଭଞ୍ଜ କହିଲେ ମୃଗ। ନିଜେ ବିଶ୍ୱନାଥ ଖୁଣ୍ଟିଆ ତାଙ୍କ ପଦର ଶେଷରେ ବି ଲେଖିଲେ, ପ୍ରଥମ ପାଦରେ ଲେଖିଲେ କୁରଙ୍ଗୀ ହରିଣୀ, ଦ୍ୱିତୀୟ ପାଦରେ ଲେଖିଲେ ବି ମୃଗ। ତେଣୁ ଆମେ ଏତିକି ଜାଣିବା ଯେ ସେ ଜଣେ ରାକ୍ଷସ ହିସାବରେ ରାମଚନ୍ଦ୍ରଙ୍କ ପାଖରେ ବିଭିନ୍ନ ପ୍ରକାର ରୂପ ଧାରଣ କରିଦିଏ।
ହଁ
ତେଣୁ ସେଇ ରୂପଟାକୁ ଦେଖି ରାମଚନ୍ଦ୍ର ଯାଉଛନ୍ତି ମାରିବା ପାଇଁ।
ଯଥାର୍ଥ ଉତ୍ତର। ତେବେ ହେଲା କଣ? ରାମଚନ୍ଦ୍ର ଯେତେବେଳେ ଦେଖିଲେ ଇଏ ମାୟା ମୃଗ ମାୟା କରି କରି ଆଗରେ ଦୌଡ଼ି ଯାଉଛି, ତେଣୁ କୋଦଣ୍ଡରେ କାଣ୍ଡ ସନ୍ଧି ବିନ୍ଧି ଦେଲେ। ଯେତେବେଳେ ବିନ୍ଧି ଯାଇଛନ୍ତି ସେତେବେଳେ ହେଲା କଣ? ବାଣଟି ଯାଇ ମାରିଚ ଅଙ୍ଗରେ ବାଜିଲା। ମାରିଚ ଅଙ୍ଗରେ ଫୁଟିବାରୁ ମାରିଚ କଲା କଣ? ସେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକି ନିଜ ଶରୀର ଧରି ବୁଝିଲା। ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ବାଣଟି ଯେତେବେଳେ ମାରିଚ ଉପରେ ପଡ଼ିଛି, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଡାକି ନିଜ ଶରୀରକୁ ଧାରଣ କରି ବେନି ଆଖି ବୁଜିଦେଲା, ପ୍ରାଣବାୟୁ ତାର ଚାଲିଗଲା। ହେ ଶବ୍ଦଟି ବାଜିଗଲା ମା ଜାନକୀଙ୍କର କାନରେ। ମା ଜାନକୀ ଦେଖିଲେ ରାମଙ୍କ ସ୍ୱରରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ କେହି କହୁଛି, ନିଶ୍ଚିତ ଭାବରେ ମୋ ସ୍ୱାମୀ ବିପଦରେ ପଡ଼ିଛନ୍ତି। ହେ ଲକ୍ଷ୍ମଣ, ତୁମେ ଯାଅ, ବିପଦରୁ ମୋ ସ୍ୱାମୀକୁ ତୁମେ ଉଦ୍ଧାର କର। ଲକ୍ଷ୍ମଣ କହିଲେ, ହେ ମା, ଏମିତି ବିଶ୍ୱରେ କୌଣସି ଶକ୍ତି ନାହିଁ ମୋ ଭାଇ ରାମକୁ ବିପଦରେ ପକେଇବ, ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁନି। ସେତିବେଳେ ମା ଜାନକୀ ସାନୁଜ ଲକ୍ଷ୍ମଣକୁ କହିଲେ, ଭାଇ କି ମରାଇ ଭାର୍ଯ୍ୟା ତୁ ମତେ କରିବୁ ବୋଲି, ଆରେ ମନରେ ଭାବିଛୁ ପାପିଷ୍ଠ ଏବେ ମୁଁ ହିଁ ଜାଣି। ମା ଜାନକୀ କହିଲେ, ଭାଇ କି ମରାଇ ଭାର୍ଯ୍ୟା ତୁ ମୋତେ କରିବୁ ବୋଲି ତୋ ମନ ମଧ୍ୟରେ ଏହା ଅଛି, ତୁ ଭାଇ କି ମରାଇ ମୋତେ ତୋର ସ୍ତ୍ରୀ କରିବୁ। କିନ୍ତୁ ସମ୍ରାଟ ଭଞ୍ଜ କହିଛନ୍ତି, ସେ କଥା କହିନାହାନ୍ତି। ଭଞ୍ଜ କହିଲେ, ଭାଇ ରାମକୁ ମରାଇ ତୁ ମୋତେ ନେଇ ଭରତ ନିକଟରେ ଦାନ କରିବୁ। ଏ କଟୁଗିର ସାନୁଜ ଲକ୍ଷ୍ମଣ ସହିପାରିଲେ ନା। ବେନି ନୟନରୁ ଧାର ଧାର ଲୋତକ ଗଳି ଯାଉଛି, ଯାହାକୁ ସିଏ ମା ଦୃଷ୍ଟିରେ କେବଳ ରାମ ମା ଜାନକୀଙ୍କର ପାଦ ବ୍ୟତିରେକେ ରୂପ ଦର୍ଶନ କରିନାହାନ୍ତି। ବେନି ନୟନରୁ ଧାର ଧାର ଲୋତକ ଗଳି ପଡ଼ିଲା। ଯିବା ଆଗରେ, ଯିବା ସମୟରେ କୁଟୀର ଆଗରେ ତିନୋଟି ଗାର କାଟି ଦେଇ କହିଲେ, ଏ ଗାର ଡେଇଁ କେବେ ହେଲେ ବାହାରକୁ ଯିବ ନା। ଚାଲିଗଲେ। ପଣ୍ଡିତେ ଚାଲି ଯାଇଛନ୍ତି ମୃଗକୁ ମାରିବା ପାଇଁ। ଠିକ ଏତିକି ବେଳେ ଲଙ୍କାପତି ରାବଣ ମା ଜାନକୀଙ୍କୁ ଆସି ଚୋରି କରି ନେଇ ଚାଲି ଯାଇଛି। ଚୋରି କରି ନେଇ ଚାଲିଯିବା ସମୟରେ ସେତେବେଳେ ହେଇଛି କଣ? ମା ଜାନକୀଙ୍କୁ ଚୋରି କରି ନେଇ ଚାଲି ଯାଇଛି ରାବଣ। ଏପଟେ ମାୟା ମୃଗକୁ ବିନାଶ କରି ମୃଗବଧ କରି ଯେତେବେଳେ ଫେରି ଆସିଲେ, ମଢିଆ ଦୁଆରେ ନାହାନ୍ତି ମଢିଆରେ ଆଉ ମା ଜାନକୀ। ବ୍ୟସ୍ତ ହେଇଗଲେ। ସେଇଠି କଲେ କଣ? ମିତ୍ର କଲେ ସୁଗ୍ରୀବ ସାଙ୍ଗରେ, ବାଳିକୁ ବିନାଶ କରି ସୁଗ୍ରୀବ ସାଙ୍ଗରେ ମୈତ୍ର କରି ସମୁଦ୍ରରେ ସେତୁ ବନ୍ଧ ବାନ୍ଧି ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ଲଙ୍କା କଟକକୁ ଯାଇ କରିଛନ୍ତି ଯୁଦ୍ଧ ସେଇ ବିଂଶବାହୁ ରାବଣ ସାଙ୍ଗରେ, ଅନେକ ଦିନ ଯୁଦ୍ଧ ହେବା ପରେ ବିଂଶବାହୁ ରାବଣକୁ ନିହତ କରିଦେଲେ। ରାମଙ୍କ ବାଣରେ ନିହତ ହୋଇ ପଡ଼ିଯାଇଛି ପଣ୍ଡିତେ ବିଂଶବାହୁ ରାବଣ। ଏ କଥାକୁ ଶୁଣିପାରିଲା ସୂର୍ପଣଖା, କ୍ରୋଧାଗ୍ନିରେ ଜଳୁଥିଲା। ସେଇଦିନ ଦୌଡ଼ି ଆସିଲା ପୁଷ୍କର ତୀର୍ଥରୁ, ଦେଖିଛନ୍ତି ଦଣ୍ଡାୟମାନ ଅଛନ୍ତି ରାମ, ଦଣ୍ଡାୟମାନ ଅଛି ସୂର୍ପଣଖା। ରାମକୁ ପଚାରିଲା, ହେ ରାମ, ଆଜି ମୁଁ ମୋର ସମସ୍ତ ପ୍ରଶ୍ନର ଉତ୍ତର ତୁମ ନିକଟକୁ ପାଇଯାଇଛି। କାହିଁକି? ଯେତିକି ମୋତେ ପ୍ରଶ୍ନ ଥିଲା, ମୋତେ ବେଶ୍ୟା କହିଥିଲ ତାହା ବି ପାଇଛି, ବିଧବା କରିଥିଲ ତାହା ବି ପାଇଛି। ଯେତିକି ପ୍ରଶ୍ନ ମୁଁ ତୁମ ନିକଟରୁ ଆଜି ମୋର ସ୍ୱାମୀ ହନ୍ତାର ପ୍ରତିଶୋଧ ନେଇଛି, ସେଇଟି ହେଉଛି ମୋର ଅହୋଭାଗ୍ୟ, ଅହୋଭାଗ୍ୟ, ଅହୋଭାଗ୍ୟ। ହଉ ନୀଳ ଆକାଶ ତଳେ ନୀଳାମ୍ବୁଧିର କୂଳେ ନୀଳ ଶୈଳ ଗର୍ଭେ ଥାଇ ହୋ, ନୀଳ ଶୈଳ ଗର୍ଭେ
ଥାଇ ହୋ, ନୀଳ ଶୈଳ ଗର୍ଭେ ଥାଇ।
ନୀଳ ଆକାଶ ତଳେ ନୀଳାମ୍ବୁଧିର
କୋଳେ, ନୀଳ ଆକାଶ ତଳେ ନୀଳ ବୁଧିର କୋଳେ,
ନୀଳ ଶୈଳ ଗର୍ଭେ ଥାଇ
ଶୈଳ ଗର୍ଭେ ଥାଇ, ଓ ନୀଳ ଶୈଳ ଗର୍ଭେ।
ନୀଳ କମଳ ମାଳ ଗଳାରେ ମାଳ ମାଳ,
ନୀଳ ଜଳ
ଏହି ତୁଳସୀ ଦଳେ ବିରାଜଇ ହେ ଚକା ଡୋଳା, ଦଳା କଳାରେ ମୁଖ କଳା।
ଏ ଚକା ଡୋଳା କଳା କଳାରେ ମୁଖ କଳା,
ଆଉ କଳନା କରିବ କେ ଲୀଳା, କଳନା
କରିବ କେ ଲୀଳା।
ଚଞ୍ଚଳା ଚିତ୍ତ ଟଳା କି ପାଇଁ କର ହେଳା, ହେ ଚଞ୍ଚଳା ଚିତ୍ତ ଟଳା କି ପାଇଁ କର ହେଳା, ହେଳାରେ ବୁଡ଼ିଲା ମୋ ଭେଳା ହେ ଚକା ଡୋଳା, ଆଉ ଦଳା କହଳାରେ ମୁଖ କଳା ହେ। ଆଉ ଦୀନଜନ ଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର ହେଉ।
ଅସମ୍ଭବଂ ହେମ ମୃଗସ୍ୟ ଜନ୍ମ ତଥାପି ରାମ ଲୁଲୁଭେ ମୃଗାୟ ପ୍ରାୟ ସମାପନ୍ନ ବିପତ୍ତି କାଳେ ଧିଓପି ପୁଂସାଂ ବିପରୀତମେତ। ଯାହା ହଉ, ବିପଦ ବେଳେ ମହାପୁରୁଷମାନଙ୍କର ମଧ୍ୟ ବୁଦ୍ଧି ଭ୍ରଷ୍ଟ ହୋଇଯାଏ ବୋଲି ମହାନାଟକକାର କହିଛନ୍ତି। ଯାହା ହଉ, ଭଗବାନଙ୍କର ବୁଦ୍ଧି କେବେ ଭ୍ରଷ୍ଟ ହେଇନି। ସେ ଠିକ୍ ମାର୍ଗରେ ମାରୀଚକୁ ନିଧନ କରି, ରାବଣକୁ ନିଧନ କରି ରାବଣକୁ ମୁକ୍ତି ପ୍ରଦାନ କରିଛନ୍ତି। ସୂର୍ପଣଖା ସିନା ନିଜ ସ୍ୱାମୀ ହନ୍ତାକୁ ବଧ କରାଇବା ଦ୍ୱାରା ନିଜେ ଖୁସି ହେଇଛି ବା ପ୍ରତିଶୋଧ ନେଇକରି ଆନନ୍ଦିତ ହେଇଛି, କିନ୍ତୁ ରାବଣ କମ୍ ଆନନ୍ଦିତ ହେଇନାହାନ୍ତି। ସେ ନିଜେ ରାକ୍ଷସ ଯୋନିରୁ ମୁକ୍ତି ଲାଭ କରିଛନ୍ତି। ନିଜେ ମୁକ୍ତି ପାଇବା ପୂର୍ବରୁ ନିଜର ବଂଶ କୁଟୁମ୍ବ ସମସ୍ତଙ୍କୁ ରାମଙ୍କ ଶରାଘାତରେ ମୁକ୍ତି ପ୍ରଦାନ କରିଛନ୍ତି। ଯାହା ହଉ, କ୍ରୋଧାଗ୍ନିରେ ସୂର୍ପଣଖା ରାବଣର ଉପକାର କରିଛନ୍ତି ନା ଅପକାର କରିଛନ୍ତି, ଆପଣମାନେ ବିଚାର କରିବେ। ଏଇଠାରେ ଏ ପ୍ରସଙ୍ଗର ଦ୍ୱିତୀୟ ଭାଗର ଦ୍ୱିତୀୟ ପର୍ଯ୍ୟାୟ ସମାପ୍ତ ହେଲା, ଅର୍ଥାତ୍ ପ୍ରସଙ୍ଗଟି ପୂର୍ଣ୍ଣାଙ୍ଗ ହେଲା। ପୂର୍ଣ୍ଣାଙ୍ଗ କଲେ ଗାୟକ କଳାନିଧି ଧନେଶ୍ୱର ପଲେଇ ଏବଂ ତାଙ୍କ ପୂର୍ବରୁ ପାଲା ଗାଇଥିଲେ ଗାୟକ ସୁଧାକର କେଦାରନାଥ କର। ଉଭୟଙ୍କୁ ଅନୁଷ୍ଠାନ ତରଫରୁ, ଆପଣମାନଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା। ଆଜି ଏଇଠି ସମାପ୍ତ କରିବା ଏ ପ୍ରସଙ୍ଗ। ପୁଣି ଆପଣମାନେ ଅପେକ୍ଷା କରିବେ, ଆଉ ଏକ ନୂଆ ପ୍ରସଙ୍ଗ ନେଇ ଆମେ ଆସିବୁ ବାଦୀପାଲା ମଞ୍ଚକୁ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।